ସୋନୁ ଆମର ଯାଉଛି ବୁଲିବା ପାଇଁ ମାଉସୀ ଘରକୁ। ହଁ ସୋନୁ, ହାଇ କହିଦିଅ। କୁଆଡ଼େ? ମାଛ କେଜା କେଜା ପଇଲେ? ତରକାରୀ ହେଇଗଲେ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ଆମେ ଚାଲିବାକୁ ଆସିଛୁ, ସାଙ୍ଗରେ ଆସିଛି ବଙ୍କା। ବହୁତ ଦିନ ଚାଲିବା ଗ୍ୟାପ୍ ହେଇଗଲା, ଆଉ ଆଜି ଚାଲିବାକୁ ଆଇଛୁ ସାଙ୍ଗମାନେ। ସକାଳୁ ସକାଳୁ ଆଜି ଟିକେ ଶୀତ ପଡ଼ିଛି ଆଜି ସାଙ୍ଗମାନେ। ଆଜି ହେଉଛି ରବିବାର। ଦେଖିବା ଦିନମାନ ବ୍ଲଗ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ତ 20-30 କିଲୋ ମାଛ ବାହାରିଥିବେ ଆଉ ନା? କେଡ଼େ ବଡ଼ ଖାଲ ହେଲାଣି ଆଉ। ସୋନୁ ଆମର ଯାଉଛି ବୁଲିବା ପାଇଁ ମାଉସୀ ଘରକୁ। ହଁ ସୋନୁ, ହାଇ କହିଦିଅ। କୁଆଡ଼େ ଯାଉଛ ବୁଲିବାକୁ? ମା ମାଉସୀ ନା ବାପା ମାଉସୀ ଘର? ଆଚ୍ଛା, ବୁଲିବାଲିକି ଆସିବ। ହଉ ଯାଅ, ହାଇ କହିଦିଅ ଟିକେ। ଆଚ୍ଛା, ମାଛ କେଜା କେଜା ପଇଲେ? ତରକାରୀ ହେଇଗଲେ। ଆଉ ତମ ବଡ଼ ପୁଅ ସେଠି କ'ଣଟା କରୁଛି, ତମେ ଏଇଠି ହେଇ କ'ଣ? ହଁ, ଏଇଠି କିଲେ ଖଣ୍ଡେ ହବ ବାଳିଆ ଛୁଆ। ମନିଆ ତାର ମନ ଦୁଃଖ, ତାର କିଲେ ଭଳିଆ ମାଛ ଖସି ଯାଇଛି, ତା ମନ ପ୍ରବଳ ଦୁଃଖ। ଆଉ ମନିଆଟା କିଲେ ଭଳିଆ ହବ, କିଲେ ଭଳିଆ ହବ ବାଳିଆ ବୋଧେ। ଜାଲ ବାଡ଼ି ଅଛି ଆଉ ଉଠା ଉଠା, ଦେଖିବା କେନ୍ତା ଲାଗିଛି। ଆଉ ମାଛ ଏଇନା ଯେଉଁ ଲାଗିଥିବେ। ତାହେଲେ ଉଠେଇବ। ଓହୋ ସାଙ୍ଗମାନେ, ଗାଁ ପାଖରେ ଆଜି ଛୋଟ ଯାତ୍ରା ପାର୍ଟି ପଡ଼ିଛି। ଯାହା ଦେଖିବା କ'ଣ ହେଉଛି। ମଟର ବାଲା ବି ଆସିଛନ୍ତି। ଦୋକାନ ବଜାର ବହୁତ ପଡ଼ିଛି। ରେମନ, କ'ଣ ଖବର? ରେମନ ଚୁପ୍ ପୁରା। ଆଉ ଯାତ୍ରା ଷ୍ଟେଜ ରେଡି ହେଇକି ଅଛି, ଖାଲି ଯାତ୍ରା ହବ। ମା ସରସ୍ୱତୀଙ୍କ ଭସାଣି ଉପଲକ୍ଷେ ଯାତ୍ରା ଷ୍ଟାର୍ଟ ହେଇଯାଇଛି।
କାଶୀନାଥ, ବଦ୍ରିରେ ବଦ୍ରିନାଥ, ଆଉ ପୁରୀରେ ପୁରୀରେ ସ୍ୱୟଂ ଜଗନ୍ନାଥ। ଯାହାଙ୍କର ଦେଉଳ ବଡ଼ ଦେଉଳ, ଯାହାଙ୍କର ବାନା ପତିତ ପାବନ ବାନା, ଯାହାଙ୍କର ବାଲି ଶରଧା ବାଲି, ଆଉ ଯାହାଙ୍କର ଦ୍ୱାର ସିଂହ ଦ୍ୱାର, ସେ ଜଗତର ନାଥ ଜଗନ୍ନାଥଙ୍କୁ ତ ଆମେ ଡାକିଲେ। ଚାଲନ୍ତୁ ଡାକିବା ଆମର ଚଳନ୍ତି ଠାକୁରଙ୍କୁ। ଚଳନ୍ତି ଠାକୁର କିଏ? ଚଳନ୍ତି ଠାକୁର ହେଉଛନ୍ତି ଆମର ବାପା ମା। ମା ମା ବୋଲି କେତେ ମୁଁ ଡାକିଲି, ମୋ ଡାକ ଶୁଣିଲୁ ନାହିଁ। ମା ମା ବୋଲି କେତେ ମୁଁ ଡାକିଲି, ମୋ ଡାକ ଶୁଣିଲୁ ନାହିଁ। ଶାଳ ବନ ତଟେ ଖଟ ଗାଁ ପିଠେ ମା କି ପଡ଼ିଛି ଶୋଇ। ମା ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଯେ ଦୁନିଆର ସବୁ ଦୁଃଖକୁ ସହିଯାଇ ଆମ ମୁହଁରେ ହସ ଫୁଟେଇଛି, ଆମର ଟିକେ ଦେହ ଖରାପ ହେଲେ ରାତି ରାତି ଅନିଦ୍ରା ରହି ସେ ଆମର ସେବା କରିଛି, ସେଇ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କଥାରେ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି ଧନୀ, ଆପଣମାନେ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି ଧନୀ, ମନରେ କରନ୍ତୁନି ଗର୍ବ। କାହିଁକି ନା ଆପଣ କେବେ ବି ଜୀବନ ଯୁଦ୍ଧରେ ଜିତି ପାରିବେନି ଯଦି ନଥିବ ଆପଣଙ୍କ ମୁଣ୍ଡ ଉପରେ ଆପଣଙ୍କ ମାଙ୍କର ସେଇ ସ୍ନେହ ଭରା ହାତ। ସେଥିପାଇଁ କହୁଛି, ବାପା ମାକୁ ଭଲ ପାଆନ୍ତୁ, ଦେଖିବେ ଖୁସିରେ ରହିବେ, ଶାନ୍ତିରେ ରହିବେ, ଭଲରେ ରହିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କ ବାପା ମାକୁ ଭଲ ପାଉଥାନ୍ତି, ତାହେଲେ ସେଇ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଚାରିଗଲେ
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଫେଣାଉନି କୋଉଠା ଧରିଛି ସେଇଟା କୁହ।
ହଁ, ହେ କୁହ, କିଏ ତମେ ପ୍ରିୟ ଆସିଲ ହେ କୁହ, ଆଉ ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ମ୍ୟାଡ଼ାମ।
କଣ?
ଶସ୍ତା ଜାଣିଥିବେ, ନାରୀ ଜାତିଟା କେବେ ବି କାହାର ହବନି।
ନହେଲୁ ନାହିଁ।
ଶସ୍ତା ଜାଣିଥିବେ, ନାରୀ ଜାତିଟା କେବେ ବି କାହାର ହବନି। ବାର ବୋଲି ତମେ ଓହ୍ଲେଇ ଗାଇ ତମ ମାଲିକ କେତେଟା କହନି?
ତମର ମାଲିକ କେତେଟା କହିଲ?
ଷଣ୍ଢର କଣ ମାଲିକ ଆସିବ?
ଷଣ୍ଢ?
ଆଉ?
ଷଣ୍ଢ। ଆରେ କବାଟ କଣରେ କଣେଇ ଚାହାନ୍ତି ଦେଖା ଯାଆନ୍ତି ମାନେ ଦୁଇଟି। କବାଟ କଣରେ କଣେଇ ଚାହାନ୍ତି ଦେଖା ଯାଆନ୍ତି ମାନେ ହଁ।
ଆମ ଡ୍ୟୁଟି। ଆଉ କଣ?
ଆଉ କଣ?
ମନକୁ?
ନାଇଁ, ତମ ମନକୁ।
ଭାଇ, ବ୍ରାହ୍ମଣ ସମାଜ ତିଆରି ହେବା ପାଇଁ ଲୋଡ଼ା ହେଇଥାଏ ପଇସା। ବ୍ରାହ୍ମଣ ସମାଜ ତିଆରି ହେବା ପାଇଁ ଲୋଡ଼ା ହେଇଥାଏ ପଇସା। ଆଜିକାଲି ଝିଅ ପିଲାମାନଙ୍କର ନବମ ଶ୍ରେଣୀ ତିନିଟା ଲେଖେ ଘଇତା।
କଣ? ଆମର ନବମ ମାନେ ଟିକେ ଆମେ ଉପରେ ଅଛୁ ନା?
ହଁ।
ସବୁବେଳେ ତ ଆମେ ଉପରେ ଆଗରେ। ତା ମାନେ ତମେ ଷଷ୍ଠରୁ ନଷ୍ଟ।
ହଁ।
ନଷ୍ଟଟି।
ଆଉ?
ଆରେ ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର। ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର। ଇଏ ପୁଅ ଜାତିଟା ବଡ ବେଇମାନ ଭଉଣୀ, କାହିଁକି ନା ଏମାନେ ପ୍ରେମିକା ବଦଳାଇଥାନ୍ତି ମାସକୁ 15 ଥର।
ଭାଇ, ଉପରେ ଉପରେ ଭଲ ପାଉଥିବ, ହୃଦୟ କାହାକୁ ଦବନି। ଉପରେ ଉପରେ ଭଲ ପାଉଥିବ, ହୃଦୟ କାହାକୁ ଦବନି। ସାର୍, ଏ ଝିଅ ପିଲା ଯଦି ଏତେ ବେଇମାନି, ଏମାନେ ପରମାନେଣ୍ଟ କାହାର ହେବେ?
ତମେ ପରମାନେଣ୍ଟ ହଉଛ?
ଆଉ?
ସତରେ ହଉଛ?
ହଁ।
ମତେ କାଇଁ ଲାଗୁନି ତମେ ପରମାନେଣ୍ଟ ହେଲା ଭଳିଆ।
କାହିଁକି?
ଆଁ? ଆମେ ଝିଅ ପିଲା ବେଇମାନି, ତମେ ଭାରି ଭଲ।
ଆଉ?
ହଁ। ଆରେ ହାତୀ ଚାଲେ ବଜାରେ, କୁକୁର ଭୁକେ ହଜାରେ। ହାତୀ ଚାଲେ ବଜାରେ, କୁକୁର ଭୁକେ ହଜାରେ। ଆମେ ଝିଅମାନେ ଯଦି ହାତୀ ହଉ, ଏଭଳି ବାଟଣା ଛତରାଙ୍କୁ କିଏ ପଚାରେ? ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବ ଆଉ ଏକ ସୁପର ଡାନ୍ସ, ସାଇ କୁଲୁ କୁଲୁ, ସାଇ କୁଲୁ କୁଲୁ। ଝରୁଛି ମୁକ୍ତା, ଋତୁ ରାଇଜର ଋତୁରାଜ ତମେ, ହସରୁ ଝରୁଛି ମୁକ୍ତା, ତମେ ମୋ ହୃଦୟ ସ୍ପନ୍ଦନ, ମୁଁ ତମ ସଞ୍ଜ ସଳିତା। ଫୁଲ ଯଦି ଫୁଟୁଥିଲା ଝରିଗଲା କାହିଁକି? ଫୁଲ ଯଦି ଫୁଟୁଥିଲା ଝରିଗଲା କାହିଁକି? ଫଳ ଯଦି ପାଉଥିଲ ତାହେଲେ ଫୁଲିଗଲା କାହିଁକି? ଆମ୍ବ ଗଛରେ କୋଇଲି ଗାଏ, ଆମ୍ବଳା ଗଛରେ ସାରି। ଆମ୍ବ ଗଛରେ କୋଇଲି ଗାଏ, ଆମ୍ବଳା ଗଛରେ ସାରି, ତମ କଥା ମୋର ମନେ ପଡ଼ିକରି ଏ ଛାତି ହେଇଯାଏ ଚିରି। ଚାଲ ଦର୍ଶକ ବନ୍ଧୁ, ଦେଖ ଆଉ ଏକ ସୁପର ଡାନ୍ସ, ଗଜରା।
ହଁ ଦିଦି, ଆମେ ଏମିତି ମନେ ରଖିଥାନ୍ତୁ, ଯଦି ଦିନକୁ ଚାରିଟା ଲେଖେ ୱାର୍ଡ ଘୋଷିକି ଆସିଲା, ଇଂଲିଶ ପାଠ ମନେ ଯିବ। ଠିକ ଅଛି, ଆମେ ଦିନକୁ ଚାରିଟା ଲେଖେ ଇଂଲିଶ ପାଠ ଘୋଷିକି ଆସିବୁ।
ସ୍କୁଲ ଛୁଟି ହେଇଗଲା। କିଏ ପାଠରେ ମନ ଦେଇଛି, କିଏ ପାଠରେ ମନ ଦେଇନି, କିନ୍ତୁ ଗୋଟେ ପିଲା ପାଠରେ ମନ ଦେଇଛି। ଆଉ ଠିକ ବାପା ଅଫିସ ଅଛନ୍ତି। ସେ ସମୟରେ ବାପା କହିଲେ, ବାପା, କାଲି କିଛି ଚାରିଟା ଇଂଲିଶ ୱାର୍ଡ ଶିଖେଇ ଶିଖେଇ ଦେଉନାହାନ୍ତି। ବାପା କହିଲେ, ନନସେନ୍ସ କିରେ, ଗୋଟେ ଅଫିସ ବାସି ୱାର୍ଡ ପଚାରୁଛୁ? ବାପା ତାକୁ ତାଙ୍କ ବାଟରେ ପିଲାଟା ବାପା ନ କହିଲା ନା, ତା ଭିତରେ ଗୋଟେ ଇଂଲିଶ ୱାର୍ଡ ସେଟା ନନସେନ୍ସ। ପିଲାଟା ମୁଣ୍ଡରେ ରହିଲା ନନସେନ୍ସ। ତ ଦାଦାଙ୍କ ଅଫିସ ବାଟ ହଉଛି ପିଲାର ସ୍କୁଲଟା। ଦାଦା କହିଲେ, ସ୍କୁଲ ଯିବୁ ନା? ହଁ, ଯିବି। ଗାଡ଼ିରେ ବସ। ଦାଦାଙ୍କ ଗାଡ଼ିରେ ବସିକି ଯାଉଛି। ବାଟରେ ଦେଖିଲା ଗୋଟେ ବାଟରେ ଝାଡୁ ଗାତରେ ଝାଡୁ ମାରୁଛି। ଆଉ ଦାଦା କହିଲେ, ଦାଦା, ୟାକୁ ଇଂଲିଶରେ କ'ଣ କହନ୍ତି? ଦାଦା କହିଲେ, ସୁଇପର। ଇଏ ପିଲାର ଦିଟା ବେଳେ ହେଲା ନନସେନ୍ସ ସୁଇପର। ଆଉ ଦିଟା ବେଳେ ଗୋଟେ କଲେକ୍ସନ ଅଛି। ତ ଆଉ କିଛି ବାଟ ଯାଇଛି, ଗୋଟେ ନିଛାଟିଆ ଜାଗା, କେହି କୁଆଡ଼େ ନାହାନ୍ତି। ଗୋଟେ ପାନ ଦୋକାନ ଅଛି। ପାନ ଦୋକାନରେ ଟିଭିଟେ ଲାଗିଛି। ଟିଭିରେ ଅଛି ନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଇଛି। ସେ ସମୟରେ ଅଛି ନା ବିରାଟ କୋହଲି ଗୋଟେ ସିକ୍ସ ମାରିଛନ୍ତି। ଆଉ ସେ ସିକ୍ସ ତାର ତାର ଦେଖି କହୁছে, "What a shot!" ଇଏ ପିଲା କହିଲା, "What a shot!" ତିନିଟା ବେଳେ ହେଇଗଲା। ଆଉ ଗୋଟେ ୱାର୍ଡ ନ କଲେ ଗୋଟେ ଦିଦି ମାରୁଛନ୍ତି, ପୁରା ବିନ୍ଦାସ କ୍ଲାସ୍ ଚାଲିଲା। ତ ଆଉ କିଛି ବାଟ ଯିବା ଭିତରେ ଗୋଟେ ନିଛାଟିଆ ଜାଗାରେ କେହି କୁଆଡ଼େ ନାହାନ୍ତି, ଗୋଟେ ପୁଅ ଗୋଟେ ଝିଅ ଗୋଟେ ନିରଳାର କଥା ହଉଛନ୍ତି। ସେ କଣ ଅଛି, ପୁଅଟା ଝିଅ ତାର ହାତ ଧରିକି ଟାଣୁଛି। ଆଉ ଆସୁନ ଯିବା। ଝିଅଟା ହଉଛି, "No darling, आज नहीं कल जाएंगे।" ଇଏ ପିଲା କହିଲା, "No darling, आज नहीं कल जाएंगे।" ସ୍କୁଲ ଚାଲିଲା ପିଲା। ଦିଦି ଆସିଲେ, ଆଟେଣ୍ଡ ପକେଇଦେଲେ। ପିଲା କହିଲେ, ପିଲେ, ତମକୁ ଯୋଉ ଚାରିଟା ଇଂଲିଶ ୱାର୍ଡ ଶିଖାଉଥିଲେ, କିଏ ଶିଖିଛି ହାତ ଟେକିଲ। କୋଉ ପିଲା ଶିଖିନାହାନ୍ତି, କିଏ ହାତ ଟେକିଲା? ସିଏ ପିଲା ଶିଖିଛି, ହାତ ଟେକି ଯାଉ। ଦିଦି କହିଲେ, ସେ ଶିଖିଛି ନା? ହଁ ଦିଦି, ଏଠିକା। ଦିଦିଙ୍କ ପାଖକୁ ପିଲା ଆସିଲା। ଦିଦି କହିଲେ, ୱାର୍ଡ କହ। ଦିଦି କହିଲେ, ମୋ ପିଲା ଭଲ ଭଲ କରିଛି। ଦିଦି କହିଲେ, ୱାର୍ଡ ପଚାରୁଛୁ, ୱାର୍ଡ କଣ ମୁଁ କରିଛି? ଫାର୍ଷ୍ଟ ୱାର୍ଡ ଦିଦି କହିଲେ, ନନସେନ୍ସ। ଦିଦି କହିଲେ, ୱାର୍ଡ ପଚାରୁଛୁ, ମତେ ନନସେନ୍ସ କହୁଛୁ, ତେ କଣ ଭାବିଲେ ମତେ? ପିଲା ଶିଖିଛି। ସେକେଣ୍ଡ ୱାର୍ଡ କହୁଛି ସୁଇପର। ଦିଦି କହିଲେ, ତ ୱାର୍ଡ ପଚାରୁଛୁ, ମତେ ନନସେନ୍ସ କହୁଛୁ, ସୁଇପର କହୁଛୁ। ଠୋ କିନା ପାଖରେ ଚାପଡ଼ା ଯାଉ। ସେ ଚାପଡ଼ା ତାର ପିଲା କହୁଛି, "What a shot!" ଦିଦି କହିଲେ, ତତେ ମୁଁ ମାରିବିନି, ତତେ ଆଜି ହେଡମାଷ୍ଟରଙ୍କ ପାଖକୁ ଟାଣି ନେବି। ଦିଦି ପିଲାର ହାତ ଧରି ଟାଣୁଛନ୍ତି। ପିଲା କହୁଛି, "No darling, आज नहीं कल जाएंगे।" ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶୁଣିବା ମେଲୋଡି କାର୍ଯ୍ୟକ୍ରମ ଚତୁର୍ଥ ପର୍ଯ୍ୟାୟରେ ଗୋଟେ ଜବରଦସ୍ତି ଓଡ଼ିଆ ଆଲବମ୍ ଗୀତ। ଗୀତ ହେଉଛି ଫେରିଆରେ ପରଦେଶିଆ।
ଆରେ ଘର ଆଜି ବାବୁ କୋଉଟା ବରଯାତ୍ରୀଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରୁ। ଆଜି ହଉଛି ମୋ ବଡ଼ ଝିଅ ନୀଳିମାର ବାହାଘର। ତା ବାହାଘରେ ଯେମିତି କୌଣସି କଥା ତ୍ରୁଟି ନ ହୁଏ, ତାହେଲେ ଆମେ କାହାରି କ୍ଷମା ଦେବିନି। ଦରକାର ପଡ଼ିଲେ ସମସ୍ତ ଗୁଳି କରି
ମାରିଦବ ଏଇଆ ନା? ବାହାଘର ଭଳି ଶୁଭ ଦିନରେ କାହିଁକି ଯେ ଅଶୁଭ କଥା ତୁମ ପାଟିରେ ପଶୁଛି, ଏକଥା ମୁଁ ଜମା ବୁଝିପାରୁନି। ଏଇ କଣ, ତମ ଆଖିରେ ଲୁହ? ତମେ କାନ୍ଦୁଛ?
ଆରେ ନାଇଁ, ମୁଁ କାନ୍ଦୁନି। ଆଜି ହଉଛି ମୋ ବଡ଼ ଝିଅ ନୀଳିମାର ବାହାଘର ତ, ସେଥିପାଇଁ ଖୁସିରେ ମୋ ଆଖିରେ ଦେଇଥିବା ଲୁହ ଝରି ପଡ଼ିଲା।
କାଲି ଭଳି ଲାଗୁଛି ଏଇ ଅଗଣାରେ ସେ ଟୁକୁ ଟୁକି ପାଦ ପକଉଥିଲା, କେତେ ଖନେଇ ଖନେଇ କଥା କହୁଥିଲା, କେତେ ଅଳି ଅଛଟ କରୁଥିଲା। ସେଇ କୁନି ଝିଅଟା ଆଜି ସମସ୍ତଙ୍କୁ ପର କରି ବାପ ଘର ଛାଡ଼ି ଆଉ କାହା ଅଗଣାରେ ପାଦ ପକେଇବ। ମୁଁ ଜାଣିଛି ତମେ ତାକୁ ଅଧିକ ଭଲ ପାଅ, ସେଥିପାଇଁ ତମେ କାନ୍ଦୁଛ ନା?
କେମିତି କାନ୍ଦିବିନି ତମେ କୁହ? ସକାଳୁ ଉଠି ତାକୁ ଥରେ ଦେଖିଦେଲେ ମୋତେ ଯେମିତି ଲାଗେ ମା ଲକ୍ଷ୍ମୀ ଠାକୁରାଣୀ ମୋ ସାମ୍ନାରେ ଠିଆ। ଖାଇସାରିଲା ପରେ ଔଷଧ ଧରି ସେ ମୋ ପାଖରେ ଠିଆ ହେଇଥିବ, ମୋ ବିଛଣା ସଜାଡ଼ିଦବ, ସକାଳୁ ସନ୍ଧ୍ୟା ଯାଏ ମୋ ଭଲ ମନ୍ଦ ଖବର ବୁଝୁଥାଉ। ସେଇ ଝିଅଟା ଯେତେବେଳେ ଆଜି ଘର ଛାଡ଼ି ଦେଇ ଚାଲିଯିବ, ମୁଁ ବାପ ହେଇ କେମିତି ସହିବି ତମେ କୁହ?
ତମକୁ ସହିବାକୁ ପଡିବ। ଝିଅ ଜନ୍ମ ପରା ପର ଘରକୁ, ବାପ ଘରର ଖେଳ ସାରି ଶାଶୁ ଘରେ ନିଜର କର୍ମମୟ ଜୀବନ ଆରମ୍ଭ କଲେ ଝିଅ ଜନ୍ମ ସାର୍ଥକ ହୁଏ। ଏଇଟା ପରା ବିଧିର ବିଧାନ। ତମେ ଜଣେ ରିଟାୟାର୍ଡ ମେଜର ହେଇ ଆଜି ଭଳି ଖୁସି ଦିନରେ କାନ୍ଦୁଛ?
ଆରେ ଆରେ ନିର୍ମଳ, କାନ୍ଦୁରେ ଆରେ ଯାତ୍ରୀ ଶ୍ରୀକାନ୍ତ ସାମନ୍ତ। କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ସୈନ୍ୟକୁ ଏ ହାତରେ ଗୁଳି। ଆରେ ଆଜି ହଉଛି ମୋ ବଡ଼ ଝିଅ ନୀଳିମାର ବାହାଘର, ତା ବାହାଘରେ ମୁଁ ପୁଣି କାନ୍ଦିବି? ଆରେ ନାଇଁ ନିର୍ମଳା, ନାଇଁ, ମୁଁ ହସିବି। ଆରେ ଆରେ, ତମେ ଠିଆଟା କଣ? ତମେ ବି ହସ, ଆରେ ହସ। ଏବେ କଣ ହେଲେ?
ସମୁଦି।
ଆଉ ଥରେ କହ, ଆଉ ଥରେ କହ।
ଆରେ ସମୁଦି।
ଆରେ ନରୋତ୍ତମ, ଆଜି ତ ମୋ ଝିଅ ତତେ ଲାଗିଲା ରେ, ତତେ ଲାଗିଲା।
ଆରେ ନିଶିକାନ୍ତ, ତୁ ଏମିତି କଣ କହୁଛୁ? ତୁ ଦେଖିବୁ, ତୋ ଝିଅ ମୋ ଘରେ ମୋ ବୋହୂ ନୁହଁରେ, ମୋ ଝିଅ ହେଇ ରହିବ, ଝିଅ। ଏ ଝିଅ, ସେଇଠି ଠିଆ ହୋ। ଏଠିକି ଆ, ଏଠିକି ଆ, ଏଠିକି ଆ। ତୋ ଉପରେ ମୋର ସନ୍ଦେହ ହଉଛି। ସେ ଓଢ଼ଣୀ ଖୋଲ, ସେ ଓଢ଼ଣୀ ଖୋଲ, ଖୋଲ ସେ ଓଢ଼ଣୀ।